ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ସେନାର ପରାକ୍ରମକୁ, ସେନାର ସାହସକୁ ସମସ୍ତେ ଆଜି ନମନ କରୁଛନ୍ତି, ସାବାସୀ କରୁଛନ୍ତି। ସାରା ଦେଶ କାନ୍ଦିଥିଲା ଯେତେବେଳେ ପତ୍ନୀ ସାମ୍ନାରେ ପତିଙ୍କୁ ମାରି ଦିଆଗଲା, ସଧବା ମହିଳାଙ୍କ ସୀମାନ୍ତରୁ ସିନ୍ଦୁର ଲିଭି ଯାଇଥିଲା। ଆଜି ଅପରେସନ ସିନ୍ଦୁର ମାଧ୍ୟମରେ ସେହି ମହିଳାମାନଙ୍କୁ ନ୍ୟାୟ ମିଳିପାରିଛି। ଜୟ।
ସୋନିତା, ଦେଖନ୍ତୁ, ଜୈଶ ଇ ମହମ୍ମଦ କଥା କୁହନ୍ତୁ, ହିଜବୁଲ ମୁଜାହିଦ୍ଦିନ କଥା କୁହନ୍ତୁ, ଲସ୍କରେ ତୋଇବା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଆତଙ୍କବାଦ ସଂଗଠନ କଥା କୁହନ୍ତୁ, ଏଇ ପୁରା ବର୍ଡରରେ ଯଦି ଦେଖିବେ, ଏଇମାନଙ୍କର ଆତଙ୍କରାଜ ବିଗତ ଅନେକ ଦଶନ୍ଧି ଧରି ଚାଲିଛି। ଏବଂ ଯେଉଁଭଳି ଭାବରେ 26 ଜଣଙ୍କୁ ଆଟାକ୍ କରାଗଲା, କିଛି ଭାବିବାକୁ, ଚିନ୍ତା କରିବାକୁ ସମୟ ହିଁ ଦିଆଗଲା ନାହିଁ। ଧର୍ମ ପଚାରିକି ଗୁଳି ମାରିଲେ, ଅନେକ ମା ଭଉଣୀଙ୍କର ମୁଣ୍ଡରୁ ସିନ୍ଦୁର ଲିଭିଗଲା। ଆଜି ସେଇ ଅପରେସନ ସିନ୍ଦୁର ପୁଣି ଥରେ ତାର ଜବାବ ଦେଇଛି ଏବଂ ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ପାକିସ୍ତାନର ଚାରିଟା ସ୍ଥାନ ଏବଂ ପାକ୍ ଅକୁପାଏଡ୍ କାଶ୍ମୀରର 5ଟା ଜାଗାରେ ସେମାନେ ଚିହ୍ନଟ କରି ବହୁତ ସୁନ୍ଦର ଷ୍ଟ୍ରାଟେଜିକ୍ ପ୍ଲାନ୍ଡ ୱେରେ କେବଳ ଆତଙ୍କବାଦୀମାନଙ୍କୁ ଟାର୍ଗେଟ କରିକି ଆଟାକ୍ କରାହେଇଛି। ୟାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଏ ପ୍ରକାର ପଦକ୍ଷେପର ଆବଶ୍ୟକତା ଥିଲା। ଆମ ସହିତ ଅଛନ୍ତି ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଧୁନଚନ୍ଦ୍ର ଦାସ। କଟକରେ ଆମେ ତାଙ୍କ ପାଖରେ ଅଛୁ। ବୟସର ଅପରାହ୍ନରେ ସେ ପହଞ୍ଚିଲେଣି, ସେବା ଯୋଗାଇଛନ୍ତି ପୁରା ଭାରତ ମାତାକୁ, ପୁରା ଦେଶକୁ। ତାଙ୍କ ସହିତ କଥା ହେବା ସିଧାସଳଖ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଗତକାଲି ରାତିରେ ଯାହା ଯାହା ଘଟିଲା, ଯାହା ଷ୍ଟେପ୍ସ ନେଲା ଆମ ସେନା, ଆମ ସରକାର ଯାହା ନେଲେ, ତାକୁ ନେଇ ଆପଣ କ'ଣ କହିବେ?
ଏ ଯେଉଁ ପହଲଗାଁର ଯେଉଁ ଅଭାବନୀୟ ଘଟଣା ଘଟିଲା, ତା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ଶ୍ରୀମାନ ମୋଦିଜୀ ଯେଉଁ ଅପରେସନ୍ ସିନ୍ଦୁର କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ସ୍ୱାଗତ ତାଙ୍କୁ କରିବା କଥା, ତାଙ୍କୁ ଧନ୍ୟବାଦ ଦେବା କଥା। ସେ ଅପରେସନ୍ ସିନ୍ଦୁର କେମିତି ସକ୍ସେସଫୁଲ୍ ହଉ, ପାକିସ୍ତାନର କିଛି ପାକିସ୍ତାନ ନାମ ନିଶାନ ନ ରହୁ।
ସାର୍, ଆପଣଙ୍କଠୁ ଗୋଟେ କଥା ଜାଣିବାକୁ ଚାହିଁବି। ଯେଉଁ ସୈନ୍ୟମାନେ ଫ୍ରଣ୍ଟରେ ଯୁଦ୍ଧ ଲଢ଼ନ୍ତି, ଆପଣ ଯେଉଁ ଦାୟିତ୍ୱରେ ଥିଲେ, ନାୟକ ଦାୟିତ୍ୱରେ, ଆପଣମାନଙ୍କ କାମ ଥିଲା ଖାଦ୍ୟ ସାମଗ୍ରୀ, ଯୁଦ୍ଧାସ୍ତ୍ର, ଅନ୍ୟାନ୍ୟ ଇକ୍ୱିପମେଣ୍ଟସ୍ ତାକୁ ନେଇକି ପହଞ୍ଚେଇବା। ସେତେବେଳେ କେମିତି ସିଚୁଏସନ୍ ଥିଲା? ଯଦିଓ ଆପଣ ରିଟାୟାର୍ଡ କରି ସାରିଲେଣି, ସେତେବେଳେ ପରିସ୍ଥିତି କେମିତି ଥିଲା?
ସେତେବେଳେ ଏ ଯେଉଁ ଆତଙ୍କବାଦୀମାନେ ବଟମାଲୁ ହେରିକା ସବୁ ଜାଗାରେ, ଶ୍ରୀନଗରରେ, ତାପରେ ଅନନ୍ତନାଗ, ଆଉ ଗୋଟେ କ'ଣ ସେ ମୋର ଘଟଣା ଜାଗା ନାଁ ମନେ ପଡ଼ୁନାହିଁ, କାହିଁକିନା ମୁଁ ବହୁତ ରିଟାୟାର୍ଡ଼ ହେଇଗଲିଣି, ମୁଁ ବୟସ୍କ ହେଇଗଲିଣି। ସେମାନେ ସବୁ ଆତଙ୍କବାଦୀ ଇଏ କରୁଥିଲେ। ଆଉ ବେଳେବେଳେ ଝାଉଁ ବଣ ଅଛି ସେଠି, ସେଉ ଗଛ ଅଛି, ବହୁତ ଫଳନ୍ତି ସେଉ, ସେ ଗଛରୁ ରହିକି ଧାନ ବିଲ ଭିତରୁ ସେମାନେ ଗୁଳି ଚଳାନ୍ତି। AK-47ରେ ହଠାତ୍ ଗୁଳି ଚଳାନ୍ତି, କିଛି ଜାଣି ହୁଏ ନାହିଁ। ଆମର ଯବାନମାନେ ମଧ୍ୟ ତାଙ୍କୁ ନାଇଟ୍ ଅପରେସନରେ CRPF ଯବାନ ଥିଲେ, ଲେଡ଼ିଜ୍, ସେମାନେ ମଧ୍ୟ ରାତିରେ ଅପରେସନ୍ କରି ତାଙ୍କୁ ସବୁ ଯେଉଁ ଆତଙ୍କବାଦୀମାନଙ୍କୁ ଆରେଷ୍ଟ କରି ଜେଲ୍ ପଠାଇ ଇଏ ଜେଲରେ ରଖିଦିଅନ୍ତି।
ସାର୍, ଏ ପ୍ରକାର ଗୋଟେ ପରିସ୍ଥିତି ଯେତେବେଳେ ପୁଣି ଆସେ, ଯେମିତି କାର୍ଗିଲ ୱାର ବେଳେ ଆପଣ ଦେଖିଛନ୍ତି, ସେ ଯୁଦ୍ଧକୁ ପାଖରୁ ଦେଖିଛନ୍ତି, ପୁଣି ଗୋଟେ ଏବେ ସମୟ ଆସିଛି। ଏଇ ସମୟରେ ଯେଉଁ ବର୍ଡର ଏରିଆରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନେ ବିଶେଷ କରି କେଉଁ ପ୍ରକାରର ବ୍ୟବହାର ବା କେଉଁ ପ୍ରକାରର ସତର୍କତା, ସାବଧାନତା ଅବଲମ୍ବନ କରିବା ଦରକାର?
ଆଗେ ଯେତେବେଳେ ବର୍ତ୍ତମାନ ଯୁଦ୍ଧ ହେବା ପୂର୍ବରୁ, ଯଦି ଯୁଦ୍ଧ ହେଇଗଲା, ସେ ଜନବସତିରୁ ଇଏକୁ ବହୁତ ସ୍ଥାନ ଖାଲି କରିଦିଆଯାଏ, ଯେମିତି ଆମର ସିଭିଲିଆନ ମାନଙ୍କର କ୍ଷତି ନ ହୁଏ। ଆଉ ଏ ଯେଉଁ ଷ୍ଟ୍ରାଇକ୍ ଚାଲିଛି, ହେବ ଅପରେସନ୍ ସିନ୍ଦୁର, ଆଉ ଯେଉଁ ସକ୍ସେସଫୁଲ୍ ହେବ, ମୁଁ ଭାରତ ମାତାଙ୍କୁ ପ୍ରଣାମ ଜଣାଉଛି, କେମିତି ଅପରେସନ୍ ସିନ୍ଦୁର ସକ୍ସେସଫୁଲ୍ ହଉ ଆଉ ଭାରତର ମାତାଙ୍କର ଜୟ ହଉ।
ସାର୍, ଦ୍ରାସ ସେକ୍ଟର ହଉ, ଟାଇଗର ହିଲ୍ ହଉ, କାର୍ଗିଲ ହଉ, ଏମିତି ଗୋଟେ ଗୋଟେ ଜାଗା ଅଛି ଯାହାର ଭୌଗୋଳିକ ସ୍ଥିତି ବହୁତ କଠିନ। ସେମାନେ ଉପରୁ ଫାୟାର କଲେ, ହଜାର ହଜାର ମିଟର ଉପରୁ, ଆମ ସୈନ୍ୟ କାଉଣ୍ଟର କରି କରି ତଳୁ ଗଲେ, ପୁରା ଯେଉଁଭଳି ଚ୍ୟାଲେଞ୍ଜିଂ ଥିଲା। ଏଇ ପ୍ରକାର ପରିସ୍ଥିତି ପୁଣି ଯେତେବେଳେ ଗୋଟେ ଯୁଦ୍ଧ ଘୋଷଣା ଧରି ନିଆଯାଉ ହେଇଗଲା, ତ ବର୍ତ୍ତମାନ ଆମ ସେନା ଆମ ବର୍ଡରରେ କେତେ ଦୂର ସଠିକ ଜାଗା ଗୁଡ଼ିକରେ ଅଛନ୍ତି, କେତେ ଯୋଜନାବଦ୍ଧ ଭାବରେ ଅଛନ୍ତି?
ଆମର ସେନା ମୁହଁତୋଡ଼ ଜବାବ ଦେବେ, କାହିଁକି ନା ଆମର ବିଶ୍ୱରେ ବହୁତ ଅଗ୍ରାଧିକାର ସ୍ଥାନ ନେଇଛି ଭାରତ। ଆମ ପାଖରେ ବୋଫର୍ସ ଅଛି, କାହିଁକିନା ଉପରକୁ ବହୁତ ଦେଇଦେବ ଜବାବ, ସେ ବୋଫର୍ସର ଯେଉଁ ମୁହଁତୋଡ଼ ଜବାବ ପୁରା ଉପରକୁ ଦେବ। ଆଉ ଆମର ଯେଉଁ ଏବେ ଯେଉଁ ଗୋଟେ ମିଜାଇଲ ବାହାରିଛି, ସେ ମିଜାଇଲ ବି ଇଏ କରିବ। ଆମର ବାୟୁସେନା ବହୁତ ଷ୍ଟ୍ରଙ୍ଗ, ଆମର ସ୍ଥଳସେନା ଷ୍ଟ୍ରଙ୍ଗ। ଆଉ ସ୍ଥଳସେନା ଆମର ବିଶ୍ୱରେ ସବୁଠୁ ଏକ ନମ୍ବରରେ ଅଛି। ଆଉ ଆମର ବାୟୁସେନା, ତାପରେ ଜଳସେନା ବହୁତ ଷ୍ଟ୍ରଙ୍ଗ। କେବେ ପାକିସ୍ତାନ ଆମକୁ ଇଏ କରିପାରିବନି।
ନିହାତି ଭାବରେ ତଳେ ବୋଫର୍ସ ଭଳି ଆମର ଅଛି ଯନ୍ତ୍ରାଂଶ, ତୋପ, ସେମାନେ ଫାୟାର କରିବେ ଏବଂ ଉପରେ ରାଫେଲ ଉଡ଼ୁଛି। ଆଉ ଅନେକ ବହୁତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ମଧ୍ୟ ଭାରତ ନିଜ ଜ୍ଞାନକୌଶଳ ହେଉ ବା ଅନ୍ୟାନ୍ୟ ଦେଶର ଜ୍ଞାନକୌଶଳ ହେଉ, ତାକୁ ଆଣିକି ଆମେ ନିଜର ଶକ୍ତିକୁ ବୃଦ୍ଧି କରିଛେ। ଆପଣ କହୁଥିଲେ ଯେ ଆପଣ ଥରେ ଭୋରରୁ ଯାଉଥିଲେ ଆପଣଙ୍କ ଆର୍ମରିକୁ, ସେ ଟାଇମ୍ରେ ଫାୟାର କଲେ ଆତଙ୍କବାଦୀମାନେ, କ'ଣ ଥିଲା ସେ ଘଟଣା?
ସେତେବେଳେ ଆମେ ଯେତେବେଳେ ଭୋରୁ ଯାଉ, ଶୀଘ୍ର ଚାଲିଯାଉ, ସେତେବେଳେ ଶ୍ରୀନଗରରେ 1 FOD ଥିଲା। ମାନେ ହଁ, 1 FOD ଥିଲା ପରେ ମନେ ହେଉନାହିଁ, କାହିଁକିନା ଆମେ ଯାଉ ସପ୍ଲାଇ ଜିନିଷ ଆଣିକି ଆମର ସୈନିକମାନଙ୍କୁ ସପ୍ଲାଇ କରୁ। ସେତେବେଳେ କେଇଥର ଏଇ ଆତଙ୍କବାଦୀମାନେ ଗୁଳି ଚଳେଇଛନ୍ତି। ଆମେ ସେ କବଳରୁ ମଧ୍ୟ ବହୁତ ସ୍ପିଡ଼ରେ, ଅନଲିମିଟେଡ଼ ସ୍ପିଡ଼ ଥିଲା ସେତେବେଳେ। ଲିମିଟ୍ ଗାଡ଼ିର କ'ଣ ସ୍ପିଡ଼ ନଥାଏ, ଗାଡ଼ିର ଅନଲିମିଟେଡ଼ ସ୍ପିଡ଼, ଯିଏ ଯେମିତି ଚଲେଇ ପାରିବ ଆର୍ମି ଗାଡ଼ି ପୁରା ଯେତେ ସ୍ପିଡ଼, ସେ ସ୍ପିଡ଼ରୁ ବଞ୍ଚୁ ଆଉ ଆମକୁ ନିଜକୁ ନିଜେ ଇଏ କରୁ। ଆମକୁ ମଧ୍ୟ ସେତେବେଳେ SLR ଦିଆହେଇଥିଲା, ଆମେ ରଖିଥିଲୁ ପାଖରେ ସାଇଡ଼ରେ, ଆମେ ମଧ୍ୟ ଇଏ କରିଥିଲୁ। ବଟମାଲୁ ସେତେବେଳେ, ବଟମାଲୁ ଗୋଟେ ଜାଗା ଅଛି, ସେଠି ବହୁତ ଫାୟାର ହୁଏ, ସେଠି ବହୁତ ଆତଙ୍କବାଦୀମାନେ ଲୁଚିକି ରହନ୍ତି, ଭାରି ଡେଞ୍ଜର ଇଲାକା ସବୁ କାଶ୍ମୀରରେ ଥିଲା। ବର୍ତ୍ତମାନ ଆମ ଦେଶ ବହୁତ ମୋଦି, ଶ୍ରୀମାନ ମୋଦିଜୀ ବହୁତ ଇଏ କରିଦେଇଛନ୍ତି ଆମର କାଶ୍ମୀରକୁ। ଯାହା ହଉ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ସେ ସେମିତି ଜୀବିତ ଥାଆନ୍ତୁ।
ସାର୍, ଇଣ୍ଡିଆନ୍ ଏୟାରଫୋର୍ସ ହଉ, ଇଣ୍ଡିଆନ୍ ଆର୍ମି ହଉ, ନେଭି ହଉ, ସେମାନେ ନିଜ ନିଜ ଜାଗାରେ ଏବେ ପୁରା ସଜାଗ ହେଇକିରି ଅଛନ୍ତି। ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ହିସାବରେ ଆପଣଙ୍କର ଅନୁଭବ, ଅଭିଜ୍ଞତା ଯାହା ରହିଛି, ଆପଣ ଏବେ ଯେଉଁମାନେ ବର୍ଡ଼ରରେ ଅଛନ୍ତି, ଯେଉଁ ଆମ ଭାଇମାନେ ଭଉଣୀମାନେ ଅଛନ୍ତି, ତାଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ? ଆମ ଦେଶବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଏ ପ୍ରକାରର ଗୋଟେ ଜଟିଳ ପରିସ୍ଥିତି ଯେତେବେଳେ ଦେଶ ଗତି କରୁଛି?
ଏ ସମୟରେ ଆମର ଦେଶବାସୀ ସମସ୍ତେ ଏକଜୁଟ ହୁଅନ୍ତୁ। ବେଳ ପଡ଼ିଲେ ଆମର ଯେଉଁ ୟଙ୍ଗ ସ୍ମାସ୍ ଅଛି, ସେମାନେ ମଧ୍ୟ ଦେଶ ପାଇଁ ଇଏ କରନ୍ତୁ। ସେମାନେ ଆମର ଭାରତ ମାତାର ଯେଉଁ ଅଛନ୍ତି ସୈନିକମାନେ, କାହାର ମନୋବଳ ଭାଙ୍ଗିନି, ତାଙ୍କର ମନୋବଳ ବହୁତ ଟାଣ। ସେମାନେ ଅଖିଆ ପିଆ ମଧ୍ୟ 5 ଦିନ 6 ଦିନ ଦେଶ ପାଇଁ ଲଢ଼ିପାରିବେ, ସେଇଟା ମୁଁ ଭଲ ଭାବରେ ଜାଣେ, ଯେହେତୁ ମୁଁ ଜଣେ ଦେଶର ଅବସରପ୍ରାପ୍ତ ସୈନିକ।
ସାର୍, ଆଜି ଗୋଟେ ସମୟ ନିର୍ଘଣ୍ଟ କରାଯାଇଛି, ଅପରାହ୍ନ 4ଟା 4:30 ବେଳେ ଗୋଟେ ସାଇରନ୍ ବାଜିବ। ଆମେ ଗୋଟେ ଅଭ୍ୟାସ କରିବା ଯେ ଯଦି ଯୁଦ୍ଧ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆସିଗଲା, ଆମେ ଆମର ଆଚାର ବ୍ୟବହାର, ଆମ ଚାଲିଚଳନ, ଜୀବନଶୈଳୀ କେମିତି ହେବା ଦରକାର, ସେ ସମୟରେ କ'ଣ କରାଯିବା ଦରକାର। ଆପଣ ବି କାଶ୍ମୀରରେ ଥିଲାବେଳେ ଅନେକ ସମୟରେ ମକ୍ ଡ୍ରିଲ୍ ହୁଏ, ସାଇରନ୍ ବାଜେ ସେଠି?
ଇଏ ସେତେବେଳେ ଏତେ ଇଏଟା ହେଇନଥିଲା। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଏ ଯେଉଁ ସାଇରନ୍ ବାଜିବ, ବ୍ଲାକ୍ ଆଉଟ୍ଟା ହେବା କଥା। କାହିଁକିନା ବ୍ଲାକ୍ ଆଉଟ୍ଟା ହେଲେ, ବ୍ଲାକ୍ ଆଉଟ୍ ପିରିୟଡ଼ରେ ସେତେବେଳେ ଯେଉଁ ଦୁଶ୍ମନ ଦେଖେ, ଯେଉଁଠି ଲାଇଟିଂ ପାୱାର ଚମକ ସେଇଟା ଆସେ, ସେ ଚମକ ଦେଖିଲେ ଫାୟାର କରେ ଆଉ ଏୟାର ଆଟାକ୍ କରେ। କହି ହେଉନି ଯେ ଏ ଦେଶକୁ ସେ କେବେ ଏୟାର ଆଟାକ୍ କରିବ ବୋଲି। ତଥାପି ଆମେ ସଜାଗ ରହିବା ଉଚିତ। ଯେତେବେଳେ ବମିଂ ଫମିଂ ଧର କ'ଣ ଶବ୍ଦ ହେଲା, ତାକୁ ଲାଇନ୍ ପୋଜିସନ୍ ନେଇଯାଇ ଦି କାନରେ ଦି ଆଙ୍ଗୁଳି ଦି ହାତ ଦେଇ ଦେଇ ଶୋଇଯିବା ଦରକାର ଭୂମିରେ। ଏସବୁ ଜିନିଷ କରିବା ଦରକାର ଆମର ଦେଶର ନାଗରିକମାନଙ୍କୁ।
ତ ଏସବୁ ବିଷୟ ସହିତ ବି ଦେଶବାସୀ ଧୀରେ ଧୀରେ ଅଭ୍ୟସ୍ତ ହେବା ଦରକାର ନିହାତି। ଆକୁ ଗୋଟେ ନିୟମିତ ସମୟ ବ୍ୟବଧାନରେ ଅଭ୍ୟାସ କରାଯିବା ବି ଦରକାର ଯେ ଗୋଟେ ବଙ୍କର ଆମ ପାଖ ଆଖ ଅଞ୍ଚଳରେ କେଉଁଠି ବଙ୍କର ଅଛି, ଆମେ କେମିତି ସେଠି ପଶିବା, କେମିତି ବାହାରିବା, ତା ଭିତରେ କେମିତି ବଞ୍ଚି, ସେଠି କ'ଣ ଲାଇଫଷ୍ଟାଇଲ୍ ହେବା ଦରକାର, ପ୍ଲସ୍ ଯେଉଁ ସହରାଞ୍ଚଳ ଅଛି ସେଠି ମଧ୍ୟ କେମିତି ଆମେ ଜୀବନଯାପନ କରିବା ଦରକାର। ତ ଏଇ ଯେଉଁ ଅଭ୍ୟାସଟା ଆପଣ ଭାବୁଛନ୍ତି ଏଇଟା ଆଗାମୀ ଦିନରେ ବହୁତ ସାହାଯ୍ୟ କରିବ ଆମକୁ?
ହଁ, ଏ ଯେଉଁ ଜିନିଷଟା ବର୍ତ୍ତମାନ ଚାଲିଛି, ଅଭ୍ୟାସଗତ ଜିନିଷଟା, ଏ ଅଭ୍ୟାସ ହେବାଟା ଉଚିତ। ଆମର ଦେଶର ନାଗରିକ ଜାଣନ୍ତୁ ୱାର୍ଟା କ'ଣ, ଯୁଦ୍ଧଟା କ'ଣ।
ସମସ୍ତେ କୁହନ୍ତି ଯୁଦ୍ଧ ହେବ। ହଁ, ଯୁଦ୍ଧ ହେବ, ହଉ, କିନ୍ତୁ ଯେଉଁ ଦୁଶ୍ମନକୁ ସବୁବେଳେ ମୂଳପୋଛ କରିଦେବା ଉଚିତ। ଆତଙ୍କବାଦ ଏ ବିଶ୍ୱରୁ ଟୋଟାଲି ହଟିଯାଉ, ଆତଙ୍କବାଦ ନ ରହୁ। ସେ ଯେଉଁ ଆମର ପହଲଗାଁव ଇଏରେ ଯେଉଁ କଲେ, ଆମର ଭଉଣୀମାନଙ୍କର, ମାଆମାନଙ୍କର ଯେଉଁ ମଥାର ସିନ୍ଦୁର ଲିଭେଇ ଦେଲେ, ବହୁତ ଦୁଃଖ ଲାଗୁଛି ଆଉ କାନ୍ଦ ବି ଲାଗୁଛି।
ଆପଣ ଶୁଣୁଥିଲେ, ଆମ ସହିତ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଥିଲେ ଏବଂ ଜୀବନରେ ସେ ଅନେକ ବର୍ଷ କଟେଇଛନ୍ତି। ଭାରତ ପାକିସ୍ତାନ ସୀମାକୁ ବହୁତ ପାଖରୁ ଦେଖିଛନ୍ତି। AK-47ର ଗୁଳି ତାଙ୍କ ନିକଟରେ ଯାଇଛି, ସେ ଶବ୍ଦ ତାଙ୍କ କାନରେ ଏବେ ବି ଗୁଞ୍ଜରିତ ହେଉଛି ଏବଂ ସେଠାକାର ଯେଉଁ ଜୀବନଶୈଳୀ ସେ ସମୟରେ ଯେତେବେଳେ
ନିହାତି ଯେମିତି ଆପଣ ଜୟ କହିଲେ, ଯେମିତି ଆପଣ ଆଲୋଚନା କରୁଥିଲେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ସହିତ, ସେ।